ଦେଖ ସୁନୟନା, ତମର ଏ ଫଟୋଟା କେତେ ବଢ଼ିଆ ହେଇଛି।
ହଁ, ବହୁତ ସୁନ୍ଦର ହେଇଛି। ଦେଖ ସୁନୟନା, ଏଇ ଫଟୋଟା ନା ତୋର ମତେ ବହୁତ ଭଲ ଲାଗୁଛି।
ବିବେକ ବାବୁ କୋଉଥିପାଇଁ ଏତେ ଟେନସନରେ ଅଛନ୍ତି? ସବୁ ତ ଠିକ୍ ଠାକ୍ ଥିଲା। ଫଟୋସୁଟ୍ ପାଇଁ ସେ ବହୁତ ଖୁସି ବି ଥିଲେ। ହଠାତ୍ ତାଙ୍କର କ'ଣ ହେଲା?
ସୁନୟନା,
ବିବେକ ବାବୁ,
ପ୍ରୀତିଙ୍କୁ କହିଦିଅ ଆମ ଘରୁ ସେ ଚାଲିଯିବେ।
କ'ଣ ହେଇଛି ବିବେକ ବାବୁ? ତମେ ହଠାତ୍ ଏମିତି କାହିଁକି କହୁଛ?
ସେ ତାଙ୍କ ଭଉଣୀ ଘରେ ବହୁତ ଦିନ ହେଲା ରହିଲେଣି, ଆଉ ବେଶୀ ଦିନ ରହିବାଟା ମୋତେ କାହିଁ ଜମା ଠିକ୍ ଲାଗୁନି।
ବିବେକ ବାବୁ, ଦିଦି କ'ଣ ଭୁଲ କରିଛି କି?
ଦେଖ ସୁନୟନା, ମୋ ଜେଜେମା ପ୍ରଥମ ଥର ପାଇଁ ଗାଁରୁ ଏ ଘରକୁ ଆସୁଛନ୍ତି, ଆଉ ମୋ ଜେଜେମା ବହୁତ ଓଲ୍ଡ ଫ୍ୟାସନ୍ଡ। ସେ ଯଦି ଜାଣିବେ ତମ ଦିଦି ଆମ ଘରେ ଏତେ ଦିନ ହେଲା ରହିଲେଣି, ତାଙ୍କୁ ବହୁତ ଅକ୍ୱାର୍ଡ ଫିଲ୍ ହେବ। ସେଇ ହିସାବରେ ତମ ଦିଦି ଯଦି ଏଠୁ ଚାଲିଯିବେ ତାହେଲେ ବେଟର୍ ହେବ ବୋଲି ମୁଁ ଭାବୁଛି।
ବିବେକ ବାବୁ, ମତେ ଲାଗୁଛି ତମେ କିଛି ଲୁଚଉଛ। କ'ଣ ହେଇଛି ତ ସିଧା ସିଧା କୁହ। ଦିଦି ଯଦି କିଛି ଭୁଲ କରିଛି ତାହେଲେ ମତେ କୁହ, ମୁଁ ତାକୁ ବୁଝେଇଦେବି।
ଆରେ ମୁଁ ତ ସିଧା ସିଧା କହୁଛି, ଜେଜେମା ପ୍ରଥମ ଥର ପାଇଁ ଗାଁରୁ ଏଠିକି ଆସୁଛନ୍ତି। ପ୍ରୀତି ଏତେ ଦିନ ହେଲାଣି ଏ ଘରେ ରହିଲେଣି ଶୁଣିଲେ ତାଙ୍କୁ ଜମା ବି ଭଲ ଲାଗିବନି। ସେଥିପାଇଁ ତମ ଦିଦିଙ୍କୁ ଏଠୁ ଯିବାକୁ କହିବାକୁ ପଡ଼ିବ। କୁହ। ଆଚ୍ଛା, ତମେ କହିବ ନା ମୁଁ କହିବି?
ବିବେକ ବାବୁ ଶୁଣ, ଦିଦିକୁ ହଠାତ୍ ଘର ଛାଡ଼ିକି ଯିବାକୁ କହିଲେ ସେ ଖରାପ ଭାବିବ। ପ୍ଲିଜ୍ ବିବେକ ବାବୁ, ମୋ କଥା ଟିକେ ଶୁଣ। ବିବେକ ବାବୁ, ବିବେକ ବାବୁ, ମୋ କଥା ଶୁଣ। ବିବେକ ବାବୁ।
ଲାଗୁଛି ଏଥର ସେ ପ୍ରୀତି ଏ ଘରୁ ଯିବ, କାହିଁକି ନା ତାର ସବୁ ନାଟକ ଦିଅର ବାବୁଙ୍କ ଆଗରେ ପର୍ଦ୍ଦାଫାଶ ହେଇଯାଇଛି।
ସିଏ ଘରୁ ଯିବା ଦରକାର, ନହେଲେ ସୁନୟନା ଆଉ ବିବେକଙ୍କ ଜୀବନ ପ୍ରତି ବିପଦ ଅଛି। ମତେ ଲାଗୁଛି ବିବେକ ଠିକ୍ ନିଷ୍ପତ୍ତି ନେଇଛି।
ତୋ ସେ ଚାଲାକି ଗୁଣ ପାଇଁ ତୋର ଆଜି ଅବସ୍ଥା। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ।
ପ୍ଲିଜ୍ ଆଣ୍ଟି, ଆପଣ କିଛି ଗୋଟେ କରନ୍ତୁ। ବିବେକ ବହୁତ ରାଗି ଯାଇଛନ୍ତି, ତାଙ୍କ ରାଗ ଶାନ୍ତ କରନ୍ତୁ ଆଣ୍ଟି।
ମୁଁ ଆଉ ଏବେ କିଛି କରିପାରିବିନି ପ୍ରୀତି। ବିବେକକୁ ଇମ୍ପ୍ରେସ୍ କରିବା ବଦଳରେ ତୁ ତା ସାମ୍ନାରେ ନିଜକୁ ଆହୁରି ଛୋଟ କରିଦେଇଛୁ। ତୋ ପାଇଁ ତା ମନରେ ଏବେ କେବଳ ଘୃଣା ଭାବ ଅଛି। ତତେ ଏବେ ମୁଁ କ'ଣ, ଭଗବାନ ବି ବଞ୍ଚେଇ ପାରିବେନି। ବିବେକ ଯଦି ନିଷ୍ପତ୍ତି ନେଇସାରିଛି, ତା ନିଷ୍ପତ୍ତିକୁ କେହି ବି ବଦଳେଇ ପାରିବେନି।
ନାଇଁ ଆଣ୍ଟି, ଆପଣ ସେମିତି କୁହନ୍ତୁନି, କିଛି ରାସ୍ତା ବାହାର କରନ୍ତୁ। ଆପଣ ଚାହିଁଲେ ବିବେକଙ୍କ ନିଷ୍ପତ୍ତିକୁ ବଦଳାଇ ପାରିବେ। ଆପଣଙ୍କ ଛଡ଼ା ଏ କାମ ଆଉ କେହି ବି କରିପାରିବେନି। ପ୍ଲିଜ୍ ଆଣ୍ଟି, ମନା କରନ୍ତୁନି।
ଆପଣ ଭାବନ୍ତୁନି ଯେ ମୁଁ ଏତେ ମୂର୍ଖ ବୋଲି, ହେଲେ ଏ ସିଚୁଏସନରେ ଆପଣ ହିଁ ମୋତେ ହେଲ୍ପ କରିପାରିବେ। ସେଥିପାଇଁ ଆପଣଙ୍କ ସାମ୍ନାରେ ମୋତେ ହାତ ଯୋଡ଼ିବାକୁ ପଡ଼ୁଛି।
ସରି ଆଣ୍ଟି, ଆପଣ ଏଇ ଥରକ ମୋତେ ହେଲ୍ପ କରନ୍ତୁ। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ମୁଁ ବିବେକଙ୍କୁ ସରି ମାଗିନେବି। ପ୍ଲିଜ୍ ଆଣ୍ଟି, ଆପଣ ଟିକେ ବିବେକକୁ ବୁଝେଇ ଦିଅନ୍ତୁ। ପ୍ଲିଜ୍ ଆଣ୍ଟି, ମୋତେ ଏବେ କ'ଣ କରିବାକୁ ପଡ଼ିବ ଆପଣ କୁହନ୍ତୁ। ଆପଣ ଯାହା କହିବେ, ଯେମିତି କହିବେ, ମୁଁ ସବୁ କରିବାକୁ ରାଜି ଅଛି।
ନାଇଁ ମମି, ଏବେ ତମକୁ କ'ଣ କରିବାକୁ ହବ ସେଇଟା ମୁଁ କହିବି।
ହଁ ବିବେକ, ମୁଁ ପ୍ରୀତିକୁ ଏବେ ସେଇଆ ହିଁ ବୁଝାଉଥିଲି।
ଭଉଣୀ ପ୍ରତି ଏମିତି ଭୁଲ କରିପାରିଲୁ କେମିତି?
ମମି, ତାଙ୍କୁ ବୁଝେଇବା କିଛି ବି ଦରକାର ନାହିଁ। ତାଙ୍କ ପାଇଁ ମୁଁ ଅଲରେଡ଼ି ଡିସିସନ୍ ନେଇସାରିଛି। ତମକୁ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ିକି ଯିବାକୁ ପଡ଼ିବ ପ୍ରୀତି। ମମି, ତମେ ପ୍ରୀତିଙ୍କୁ ପ୍ୟାକିଂରେ ଟିକେ ହେଲ୍ପ କରିଦିଅ।
ହଁ ହଁ ହଁ।
ବିବେକ ବାବୁ,
ଦେଖ ସୁନୟନା, ସୁନୟନା, ମୁଁ ଯାହା ବି କରୁଛି ଏ ଘରର ଭଲ ପାଇଁ କରୁଛି। ମୋତେ ଜମା ବି ଅଟକେଇବାକୁ ଚେଷ୍ଟା କରନି।
ବିବେକ ବାବୁ, ବିବେକ ବାବୁ। ଦିଦି, ତୁ ଚିନ୍ତା କରନି, ମୁଁ ବିବେକ ବାବୁଙ୍କ ସହିତ କଥା ହେଉଛି, ସେ ମୋ କଥା ନିଶ୍ଚୟ ଶୁଣିବେ। ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ, ସତ କ'ଣ ମୋତେ କହିବାକୁ ହବ। ଦିଦି ଏମିତି କି ଭୁଲ କରିଛି ଯେ ତମେ ତାକୁ ଘରୁ ବାହାର କରିବା ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଛ? କ'ଣ କରୁଛି ଦିଦି?
ମୁଁ ତମ ବିନା ବଞ୍ଚି ପାରିବିନି ବିବେକ। I love you.
ସେ କ'ଣ କରିଛନ୍ତି ନ କରିଛନ୍ତି ସେସବୁ ଜାଣିବା ତମର କିଛି ଦରକାର ନାହିଁ। ସେ ଘରୁ ଯିବେ ମାନେ ଯିବେ।
ନାଇଁ ବିବେକ ବାବୁ, ମତେ ଜାଣିବାକୁ ହବ ମୋ ଦିଦି କ'ଣ ଭୁଲ କରିଛି। କାହିଁକି ନା ଫଟୋ ସୁଟ୍ କଲାବେଳେ ତମେ ଦି ଜଣ ସେଠି ନଥିଲ। କ'ଣ ହେଇଛି ବିବେକ ବାବୁ, ମତେ କୁହ।
କିଛି ହେଇନି। ତମ ଦିଦି ଏ ଘରର ଗେଷ୍ଟ, ଅତିଥି ସିଏ। ଆଜି ନୁହଁ ତ କାଲି ତାଙ୍କୁ ଏ ଘରୁ ଯିବାକୁ ପଡ଼ିବ।
ହଁ ବିବେକ ବାବୁ, ମୁଁ ମାନୁଛି, ହେଲେ ହଠାତ୍ ଏମିତି ଡିସିସନ୍ କ'ଣ ପାଇଁ? ହଠାତ୍ ଦିଦିକୁ ଘରୁ ବାହାର କରିଦେଲେ ତାକୁ ବହୁତ କଷ୍ଟ ହବ। ମା ବି ଘରେ ନାହିଁ, ସେ ମାମୁଁ ଘରକୁ ଯାଇଛି। ଆଉ ବାପା ତାକୁ କେବେ ବି ଘରେ ପୁରେଇବେନି। ସେ ରହିବ କୋଉଠି?
ଏଟା ରାମପୁର ସହର ସୁନୟନା, ଏଟା ତମ ରାମଗୋବିନ୍ଦପୁର ଗାଁ ନୁହଁ। ଏଠି ହୋଟେଲ, ଲଜ୍ ସବୁ ସୁବିଧା ଅଛି। ସେ ଚାହିଁଲେ ସେଠି ରହିପାରିବେ।
ତମେ କ'ଣ କହୁଛ ବିବେକ ବାବୁ? ଭଉଣୀର ଶାଶୁ ଘରେ ଥାଉ ଥାଉ ଦିଦି ହୋଟେଲରେ କ'ଣ ପାଇଁ ରହିବ? ଦିଦି ଏମିତି କ'ଣ ଭୁଲ କରିଛି ଯେ ତମେ ତାକୁ ଏମିତି ଘରୁ ବାହାର କରିବା ପାଇଁ ଜିଦି ଧରିଛ?
ସୁନୟନା, ତମେ ଜାଣିବାକୁ ଚାହୁଁଛ ନା, ମୋ ମୁହଁରୁ ଶୁଣିବାକୁ ଚାହୁଁଛ ନା ପ୍ରୀତି କ'ଣଟା ଭୁଲ କରିଛନ୍ତି?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଆମ ଖାନଦାନୀ ଶାଢ଼ୀକୁ କାଟିକି ସେ ନଷ୍ଟ କରିଦେଇଛନ୍ତି। ସୁନୟନା, ମମି ତମ ପାଇଁ ଏଇ ଶାଢ଼ୀଟା ପଠେଇଛନ୍ତି। ସେଇଟା ନୁହଁ, I am ସରି, ମୁଁ ତମକୁ ଭୁଲ ଶାଢ଼ୀଟା ଦେଇଦେଇଥିଲି। ଏଇଟା ନିଅ।
ହେଲେ ବିବେକ ବାବୁ, ଆମ ଖାନଦାନୀ ଶାଢ଼ୀ ତ ଠିକ୍ ଥିଲା ନା? ସେଟା ଅନ୍ୟ ଶାଢ଼ୀ କଟା ହେଇଥିଲା।
ହଁ, ମୁଁ ଠିକ୍ ଟାଇମ୍ରେ ଆସିକି ସେ ଶାଢ଼ୀକୁ ବଦଳେଇ ଦେଇଥିଲି, ନହେଲେ ପ୍ରୀତି ସେ ଶାଢ଼ୀକୁ କାଟିକି ପୁରା ନଷ୍ଟ କରିଦେଇଥାନ୍ତେ।
ମୁଁ ବୁଝିପାରୁନି ବିବେକ ବାବୁ, ଦିଦି ସେ ଶାଢ଼ୀକୁ କ'ଣ ପାଇଁ କାଟିବ?
ପ୍ଲିଜ ବିବେକ, ମୁଁ ତମକୁ ଏତେ ଭଲ ପାଉଛି ଯେ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ରହିପାରିବିନି। I love you Vivek, I love you.
ସେସବୁ କଥା ମୁଁ ଜାଣିନି ସୁନୟନା, କିନ୍ତୁ ମୁଁ ଏତିକି ଜାଣିଛି ସେ ଆମ ଘରେ ରହିକି ଆମ ଘରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି।
ନାଇଁ ନାଇଁ ବିବେକ ବାବୁ, କିଛି ଗୋଟେ ଭୁଲ ବୁଝାମଣା ହେଇଥାଇପାରେ। ମୋ ଦିଦି ଏମିତି କାମ କେବେ ବି କରିପାରିବନି। ଦିଦି ଶାଢ଼ୀ କାଟିଲା ବେଳେ ତମେ କ'ଣ ଦେଖିଛ?
ନାଇଁ, ମୁଁ ଦେଖିନି, କିନ୍ତୁ ମୁଁ 100% ସିଓର ସୁନୟନା, ଏ କାମ ପ୍ରୀତି ହିଁ କରିଛନ୍ତି। ତାଙ୍କ ଛଡ଼ା ସେ ଶାଢ଼ୀ ଆଉ କେହି ବି କାଟି ନାହାନ୍ତି।
ମୋ ଦିଦି ଶାଢ଼ୀ କାଟିବାରେ ତମେ ଯଦି ଦେଖିନ, ତାହେଲେ ମୋ ଦିଦି ଉପରେ ଏତେ ବଡ଼ ଦୋଷ ଲଦି ପାରୁଛ କେମିତି? ହେଇପାରେ ସେ ଶାଢ଼ୀ ଆଗରୁ ଫାଟି ଥାଇପାରେ କି ମୂଷା କାଟି ଥାଇପାରେ, କିନ୍ତୁ ମୋ ଦିଦି ଏମିତି କାମ କେବେ ବି କରିନଥିବ। ତାପରେ ମୋର ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ମୋ ଦିଦି ବହୁତ ରାଗି, ହେଲେ ସେ କେବେ କାହାର ଅନିଷ୍ଟ ଚିନ୍ତା କରିପାରିବନି, ଆଉ ସେ କେବେ ବି ସେମିତି କାମ କରିବନି ଯାହା ଫଳରେ ମୋ ଉପରକୁ ଆଞ୍ଚ ଆସିବ।
କେବଳ ଶାଢ଼ୀ କଥା ଶୁଣିକି ସୁନୟନା ଏମିତି ରିଆକ୍ଟ କରୁଛନ୍ତି। ଯଦି ସବୁ ସତ କଥା ଶୁଣିବେ, ସୁନୟନା ପୁରା ଭାଙ୍ଗି ପଡ଼ିବେ। ମୁଁ ଏବେ କ'ଣ କରିବି? ସୁନୟନାଙ୍କୁ କେମିତି ସାମ୍ନା କରିବି?
ବିବେକ ବାବୁ, ପ୍ଲିଜ୍ ଦିଦିକୁ ଘରୁ ବାହାର କରନି, ତାକୁ ଏଇଠି ରହିବାକୁ ଦିଅ।
ସୁନୟନା, ପ୍ଲିଜ୍ ପ୍ଲିଜ୍, ତମେ ଆଗେ କାନ୍ଦ ବନ୍ଦ କର। ଆରେ, ଏଥିରେ ମନ ଦୁଃଖ କରିବାରେ କ'ଣ ଅଛି? ପ୍ରୀତି ଆମ ଘରର ଅତିଥି, ସେ ଆଜି ନହେଲେ କାଲି ଏ ଘର ଛାଡ଼ିକି ଯିବେ। ପ୍ଲିଜ୍ ସୁନୟନା, ତାଙ୍କୁ ଯିବାକୁ ଦିଅ।
ନାଇଁ ବିବେକ ବାବୁ, ଦିଦି ଏମିତି ଘରୁ ବାହାରିକି ଗଲେ ତାକୁ ବହୁତ ଖରାପ ଲାଗିବ, ସେ କଷ୍ଟ ସହିପାରିବନି।
ହେଲେ ମୁଁ ଭାବୁଛି ଜେଜେମା ଘରକୁ ଆସିବା ପୂର୍ବରୁ ସେଇଠୁ ଚାଲିଯିବାଟା ଭଲ ହେବ। ଦେଖ ସୁନୟନା, ତମେ ସବୁବେଳେ କୁହ ନା ଯେତେବେଳେ ଯାହା ହେଉଛି ସବୁ ଭଲ ହେଉଛି ବୋଲି। ମୋତେ ଲାଗୁଛି ଏବେ ଯାହା ବି ହେବାକୁ ଯାଉଛି ସବୁ ଭଲ ହେଉଛି। ପ୍ଲିଜ୍ ସୁନୟନା, ମୋ କଥା ମାନ, ମୋ କଥାକୁ ବୁଝିବାକୁ ଚେଷ୍ଟା କର।
ତମେ ମୋତେ କହିଥିଲ ନା ବିବେକ ବାବୁ, ଏଇଟା ମୋ ଘର ବୋଲି।
ହଁ।
ହେଲେ ମୋ ପାଖରେ ମୋ ଦିଦି କାହିଁକି ରହିପାରିବନି? ମତେ ବି ଲାଗୁଛି ମୁଁ ଏ ଘରର ଅତିଥି, ଆଉ ସେଇଥିପାଇଁ ମୋ ଦିଦିକୁ ଏ ଘରୁ ବାହାର କରିଦିଆଯାଉଛି।
ଆରେ ସୁନୟନା, ସୁନୟନା, ମୋ କଥା ଶୁଣ। यार, ମୁଁ ସୁନୟନାଙ୍କୁ କେମିତି ବୁଝେଇବି ପ୍ରୀତି ଏଠି ଗେଷ୍ଟ ହିସାବରେ ନୁହଁ, କିଛି ଅଲଗା ଉଦ୍ଦେଶ୍ୟରେ ଅଛି।
ପ୍ଲିଜ୍ ଦିଦି, ତୁ ମୋତେ କ୍ଷମା କରିଦେବୁ। ମୁଁ ଜାଣିପାରୁନି ବିବେକ ବାବୁ ତୋ ଉପରେ କାହିଁକି ଏତେ ଜୋର ରାଗିଛନ୍ତି। ଘରେ ମା ନାହିଁ, ମାମୁଁ ଘରକୁ ଯାଇଛି। ବାପା ତୋତେ କ'ଣ କହିବେ କ'ଣ ନାହିଁ, ସେଥିପାଇଁ ମୋତେ ବହୁତ ଡର ଲାଗୁଛି। ଯଦି ବାପା ତୋତେ ଘରୁ ବାହାର କରିଦିଅନ୍ତି, ତାହେଲେ ତୁ ଏବେ ଯାଇ କୋଉଠି ରହିବୁ?
ତୁ ସେଥିପାଇଁ ଚିନ୍ତା କରନି ସୁନୟନା, ମୁଁ ମୋ କଥା ବୁଝିବି। ତା ଛଡ଼ା ଏଇଟା ତୋ ଶାଶୁଘର, ଏଠି ମୁଁ ଆଉ କେତେ ଦିନ ରହିଥାନ୍ତି? ଯଦି ମୋ ଦ୍ୱାରା କିଛି ଭୁଲ ହେଇଥାଏ ତାହେଲେ ମୋତେ କ୍ଷମା କରିଦେବେ।
ଯେମିତି ଗୋଟେ ଭୁଲ କରିଛି, ୟାକୁ ସମସ୍ତେ କ୍ଷମା କରିଦେବେ। ଭାବୁଛି ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ତାକୁ କେହି ଦେଖିପାରୁନାହାନ୍ତି।
ମା ପ୍ରୀତି, ରହ, ମୁଁ ତୋ ବାପାଙ୍କ ସହିତ ମୁଁ ଫୋନରେ କଥା ହେଇଯିବି, ସବୁ କଥା ବୁଝେଇଦେବି।
ନାଇଁ ଅଙ୍କଲ, ଭୁଲ ଯେତେବେଳେ ମୁଁ କରିଛି ଦଣ୍ଡ ମୁଁ ପାଇବା ଉଚିତ। ମୁଁ ନିଜେ ଯାଇ ବାପାଙ୍କୁ ବୁଝେଇଦେବି।
ଠିକ୍ ଅଛି ମା, ନିଜର କେୟାର ନେବୁ।
Thank ଗଡ୍, ଫାଇନାଲି ପ୍ରୀତି ଏ ଘରୁ ଯାଉଛି। ଆଉ କିଛି ଦିନ ରହିଥିଲେ ଏ ଘରଟାକୁ ପୁରା ନର୍କ କରିଦେଇଥାନ୍ତା।
ମୁଁ ଆସୁଛି ସୁନୟନା, ମୋ ପାଇଁ ତୁ ମନ ଦୁଃଖ କରିବୁନି।
ସୁନୟନା ପାଇଁ ବିବେକ ମୋତେ ଘରୁ ବାହାର କରୁଛନ୍ତି, ହେଲେ ମୁଁ ତତେ ଛାଡ଼ିବିନି ସୁନୟନା। ବିବେକକୁ ମୋତେ ପାଇବା ପାଇଁ ହେଲେ ତତେ ରାସ୍ତାରୁ ହଟେଇବାକୁ ହବ।
ହେ ଦୁର୍ଗା ମା, ମୋ ଦିଦି ତମକୁ ଲାଗିଲା, ତାକୁ ଭଲରେ ଭଲରେ ଘରକୁ ଫେରେଇ ନିଅ ମା।
ସୁନୟନା, ଆସ, ମୋର ତମ ସହିତ ଟିକେ କଥା ଅଛି।
ନାଇଁ ବିବେକ ବାବୁ, ମୁଁ ତମ କଥା ଶୁଣି ସାରିଛି, ଆଉ କିଛି ଶୁଣିବାକୁ ଚାହୁଁନି। ମୋ ଦିଦି ଏଠୁ ଚାଲିଗଲା, ଏବେ ତମକୁ ଶାନ୍ତି ଲାଗୁଥିବ ନା?
ଆରେ, ତମେ ମୋତେ ଭୁଲ ବୁଝୁଛ ସୁନୟନା। ତମେ ଯଦି ତମ ଦିଦି ବିଷୟରେ ସବୁ ସତ ଜାଣିଥାନ୍ତ, ତମେ ନିଜେ ତାକୁ ଧକ୍କା ମାରିକି ଏ ଘରୁ ବାହାର କରିଦେଇଥାନ୍ତ। ହେଲେ ତମକୁ ସେ ସତ କହିବାର ସତ୍ସାହସ ମୋ ପାଖରେ ନାହିଁ। ବସ୍ ମୁଁ ସମୟକୁ ଅପେକ୍ଷା କରିଛି, ତମେ କୋଉଦିନ ସବୁ ସତ ଜାଣିପାରିବ।
ମୁଁ ବୁଝିପାରୁନି ବିବେକ ବାବୁ ଦିଦିକୁ ହଠାତ୍ ଚାଲିଯିବା ପାଇଁ କାହିଁକି କହିଲେ? ତା ଛଡ଼ା ଦିଦି ସେ ଶାଢ଼ୀ କାଟିବ କାହିଁକି? ହେ ଭୋଳା ବାବା, ଦିଦି ଏମିତି କି ଭୁଲ କରିଛି? ସେଦିନ ପୂଜାରୁ ମାକୁ ଅପମାନିତ ହେଇକି ଯିବାକୁ ପଡ଼ିଲା, ଆଉ ଆଜି ଦିଦି ବି ଅପମାନ ହେଇକି ଗଲା।
ସୁନୟନା, ଘରେ ନବରାତ୍ରି ପୂଜା ଚାଲିଛି, ଏସବୁ କନ୍ଦା କଟା ବନ୍ଦ କର। ଦୁର୍ଗା ମାଙ୍କ କଷ୍ଟ୍ୟୁମ୍ ପିନ୍ଧିଦେଲେ କେହି ଦୁର୍ଗା ମା ହେଇଯାଆନ୍ତିନି। ପ୍ରଥମେ ଆଖିର ଲୁହ ପୋଛ ଆଉ ଯାଇକି ଏ ଶାଢ଼ୀ ଚେଞ୍ଜ କର।
ହେଲେ ମମି, ଆଜି ଦିଦି ସହ ଯାହା ବି ହେଲା କିଛି ଠିକ ହେଲାନି।
ଜାଣିଛି, ହେଲେ ବିବେକ ଥରେ ଯୋଉ ନିଷ୍ପତ୍ତି ନେଇଯାଏ ସେ ତା ନିଷ୍ପତ୍ତିରୁ କେବେ ବି ଓହରେନି, ଆଉ ସେ କଥା ତୁ ବେଶ ଭଲ ଭାବରେ ଜାଣିଛୁ। ଯଦି ତୁ ଚାହୁଁଛୁ ତୋ ଭଉଣୀ ଏ ଘରକୁ ଫେରି ଆସୁ ବୋଲି, ତାହେଲେ ତତେ ବିବେକକୁ ମନେଇବାକୁ ପଡ଼ିବ, ଆଉ ସେଇଥିପାଇଁ ତତେ ସାହସର ସହିତ ବିବେକକୁ ସାମ୍ନା କରିବାକୁ ପଡ଼ିବ।
ମମି, ସେ ପ୍ରୀତିର କଥାବାର୍ତ୍ତା ମୋତେ କିଛି ଠିକ୍ ଲାଗୁନି। ସେ ଆମ ଘରେ ରହିବାଟା ଆମ ସମସ୍ତଙ୍କ ପାଇଁ ବିପଦ। ମମି, ଯେତେବେଳେ ସେ ଆମ ଘରକୁ ଆସିଥିଲା ନା, ସେତେବେଳେ ସେ ଏମିତି ନଥିଲା, କିନ୍ତୁ ଧୀରେ ଧୀରେ ସେ ପୁରା ବଦଳିଗଲାଣି। ତା ବିହେଭିୟର କିଛି ବି ଠିକ୍ ଲାଗୁନି ମମି। ସେ ଜମା ତା ଲିମିଟ୍ସ ଭିତରେ ନାହିଁ।
ମନରେ ରାଜ କରୁଛି, ରାଜ। ତାକୁ ଏ ଘରୁ ବାହାର କରିବା ପାଇଁ ମୁଁ କେତେ ପ୍ଲାନ୍ କରିଛି, ହେଲେ କୌଣସି ପ୍ଲାନ୍ ମୋର ସକ୍ସେସଫୁଲ ହେଲାନି। ସବୁ ଫେଲ୍, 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 ସବୁ ଫେଲ୍। କେତେ ବଡ଼ ବଡ଼ ପ୍ଲାନ୍କୁ ସେ ବାଜି ମାରି ନେଇଛି, ଏମିତିକି ମରଣ ମୁହଁରୁ ଚାଲି ଆସିଛି। ବୋଧେ ଅମର ବର ପାଇକି ଜନ୍ମ ନେଇଛି ସିଏ। ତାର ଶାନ୍ତ ସରଳ ଚେହେରାକୁ ଦେଖେଇ ମୋ ପୁଅକୁ ବଶ କରିକି ରଖିଛି। ଲାଗୁଛି ମୋ ବିବେକ ତା କବଳରୁ କେବେ ବି ମୁକ୍ତି ପାଇପାରିବନି। ତାରି ପାଇଁ ମୋ ବିବେକ ଆଜି ପ୍ରୀତିକୁ ଘରୁ ବାହାର କରିଦେଲା। ପ୍ରୀତିର ବେଳା ଏମିତି ଖରାପ ପଡ଼ିଲା ଯେ ସବୁ ସତ ବିବେକ ସାମ୍ନାରେ ଧରା ପଡ଼ିଗଲା। ଗଲା।
ବୁଲବୁଲ ଦେବୀ, ବୁଲବୁଲ ଦେବୀ, କ'ଣ ହଉଛି ଏସବୁ? ବୁଲବୁଲ ଦେବୀ।
ଡାଡି, ଟିକେ ରୁହନ୍ତୁ, ମୁଁ ମମିକୁ ହୋସ୍କୁ ଆଣୁଛି। ମମି, ମମି,